ଖୁବ ଶୀଘ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଯାଉଛନ୍ତି ରଚନା ବାନାର୍ଜୀଙ୍କ ପୁଅ। ଏହି ଫିଲ୍ମରେ କରିବାକୁ ଯାଉଛନ୍ତି ଅଭିନୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରେ ଅଭିନୟ କରିବେ ରଚନା ବାନାର୍ଜୀଙ୍କ 20 ବର୍ଷର ପୁଅ। ଆପଣମାନେ ଜାଣିଥିବେ, ଆଜିକୁ ପ୍ରାୟ 30 ବର୍ଷ ତଳେ ରଚନା ବାନାର୍ଜୀ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଅଭିନୟ କରିବା ପାଇଁ ଆସିଥିଲେ। ସେ 90 ଶତକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ରଚନା ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 100ରୁ ଅଧିକ ସିନେମାର ଅଭିନୟ କରିଛନ୍ତି। ସିଦ୍ଧାନ୍ତଙ୍କ ସହିତ ତାଙ୍କ ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ତାଙ୍କ ଯୋଡ଼ିକୁ ବେଶ ପସନ୍ଦ କରୁଥିଲେ। ତାହେଲେ ରଚନା ବାନାର୍ଜୀ ଏବେ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗ ଚାଲିଯାଇଛନ୍ତି, ଆଉ ସେଠାକାରେ ବଙ୍ଗଳା ସିନେମାରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ବଙ୍ଗଳା ସିନେମାର ମଧ୍ୟରେ ଅଭିନୟ କରି ସେଠାରେ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଏବେ ରଚନାଙ୍କ ଝିଅ ବଡ଼ ହୋଇଯାଇଛି। ରଚନାଙ୍କ ପୁଅକୁ ବର୍ତ୍ତମାନ 20 ବର୍ଷ ବୟସ ହୋଇଯାଇଛି। ଆଉ ଏହାରି ମଧ୍ୟରେ ରଚନା ବାନାର୍ଜୀଙ୍କ ପୁଅ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଚ୍ଛା କରୁଛନ୍ତି। ତାହେଲେ ଏହି ଖବର ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ଆଗାମୀ ଦିନମାନଙ୍କରେ ରଚନାଙ୍କ ପୁଅ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିପାରେ ବୋଲି ଶୁଣିବାକୁ ମିଳୁଛି। ରଚନା ଏବେ ପଶ୍ଚିମବଙ୍ଗରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସିରିଏଲ ଏବଂ କିଛି ସିନେମାରେ ଅଭିନୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।